ଗାଁ ଦାଣ୍ଡରେ ପଡ଼ିଛି କଟା ଆଙ୍ଗୁଠି। ପୁରା ଗାଁରେ ଖେଳିଯାଇଛି କୋକୁଆ ଭୟ। ରକ୍ତ ସାଙ୍ଗକୁ ରାସ୍ତାରେ ପଡ଼ିଛି ଅଫୁଟା ବୋମା। ଡରରେ ଦିନ ଦ୍ୱିପହରେ ପଡ଼ିଯାଇଛି ତାଟି କବାଟ। ଭୟରେ ପୁରା ଗାଁ ଲୋକେ ପାଖକୁ କେହି ଆସୁନାହାନ୍ତି, ଘର କଣରେ ଲୁଚି ବସୁଛନ୍ତି। ଏପଟେ କଟା ଆଙ୍ଗୁଠିକୁ ପଲିଥିନରେ ପୂରାଇ ମେଡିକାଲରେ ପହଞ୍ଚିଥିବା ବେଳେ ଗାଁ ଭିତରେ ପଶି ଖୋଜି ଖୋଜି ବୋମା ନିଷ୍କ୍ରିୟ କରୁଛନ୍ତି ପୁରା ଟିମ୍। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ଧାଡ଼ି ଧାଡ଼ି ହୋଇ ଗାଁ ଭିତରେ ପଶି ଗଳି କନ୍ଦିରେ ଚାଲିଛି ଖୋଜାଖୋଜି। ଯୋଉଠି ଦରକାର ପଡୁଛି ବୋମାକୁ ନିଷ୍କ୍ରିୟ କରାଯାଉଥିବା ବେଳେ କିଛି ବୋମାକୁ ପଲିଥିନରେ ପୂରାଇ ନେଇ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଫୁଟିଲା ବୋମା, ଛିଣ୍ଡିଲା ହାତ, ବିଚ୍ ରାସ୍ତାରେ ପଡ଼ିଲା କଟା ଆଙ୍ଗୁଠି ଆଉ ଅଫୁଟା ବୋମା, ଯାହାକୁ ନେଇ ଚାରିଆଡ଼େ ଖେଳିଯାଇଛି ଚାଞ୍ଚଲ୍ୟ। ସାମାନ୍ୟ ବଚସାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ଅନୁମାନ କରାଯାଉଛି। ପୁରୀ ପିପିଲି ଜମାଲପୁରରେ ବିଳମ୍ବିତ ରାତିରେ ଘଟିଛି ବୋମାମାଡ଼। ବୋମା ମାଡ଼ରେ ଜଣେ ଅତି ଗୁରୁତର ହେବା ସହିତ ହାତ ଅଧିକାଂଶ ଭାଗ ନଷ୍ଟ ହୋଇଯାଇଥିବା ବେଳେ 3 ଜଣ ଆହତ ହୋଇଥିବା ସୂଚନା ମିଳିଛି।
କ'ଣ ସେ ନିଶା ଖାଇଛି କି କ'ଣ କରିଛି, ଦାଉନ୍ତକୁ ଆସିକି ତିନିଟା ବୋମ୍ ଫୋପାଡ଼ିଲା। ବୋମ୍ ଫୋପାଡ଼ିବା ଭିତରୁ ମୋର ଗୋଟେ ଭାଇ, ସାନ ଭାଇ, ତା ପେଟରେ ବାଜିଛି। ତାପରେ ମୋ ଇଏ ଏଠି ଅଣ୍ଟାରେ ବାଜିଛି, ଏଠି ଏ ଜାଗାରେ ବାଜିଛି। ସେ ଯେମିତି ଆମେ ପାଟିତୁଣ୍ଡ କଲୁ, ସେ ବିକେଳରେ ଘରକୁ ପଳେଇଲେ। ଘରକୁ ଯିବା ଭିତରେ ଆମେ ଘରେ ଯାଇକରି ତାକୁ ପଚରା ଉଚରା କରିବା ଭିତରେ ସେ ଆହୁରି ବୋମ୍ ଦିଟା ଫୋପାଡ଼ିଲା। ଆମେ ଭୟରେ ପଳେଇ ଆସିଲୁ।
କଣ ହେଇଛି କାହାର କ୍ଷତି? କାହାର କଣ ହେଇଛି?
କ୍ଷତି ତ ହେଇଛି ଆମର, ମୋର କ୍ଷତି ହେଇଛି, ମୋ ଭାଇର କ୍ଷତି ହେଇଛି, ଆଉ ଗୋଟେ ଛୋଟ ପିଲାଟାର କ୍ଷତି ହେଇଛି। ଆଉ ତା ହାତ କ୍ଷତି ହେଇଛି, ଯିଏ ବୋମ୍ ଫୋପାଡୁଥିଲା ତାରି ହାତ କ୍ଷତି ହେଇଛି। ହଁ, ହାତରେ ଫୁଟି ଯାଇଛି।
କଣ କାଲି କଣ ଘଟଣା ହେଲା? ମେଳଣ କଣ?
ମେଳଣ ତ ଆଜ୍ଞା, ମେଳଣ ତ କରୁଛୁ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି। ଅନୁଷ୍ଠାନକୁ ସେ ନଷ୍ଟ କରିବାକୁ ଆମେ ଜାଣିବା କଥା ଏଇଆ।
କଣ ଦାବି କରୁଛନ୍ତି?
ଦାବି କରୁଛନ୍ତି ଯେତେ ଆମର ଖର୍ଚ୍ଚ ହେଇଛି, ସେ ଭୁଲ କରିଛି ମାନେ ତା ଦାବି ପୂରଣ ଆମେ ଚାହୁଁଛୁ।
ତେବେ ବିଳମ୍ବିତ ରାତିରେ ଏଭଳି ବୋମାମାଡ଼ ଘଟଣାସ୍ଥଳରେ ପିପିଲି ପୋଲିସର ଅଧିକ ତଦନ୍ତ ଅନୁଧ୍ୟାନ ଜାରି ରହିଛି। ସେପଟେ ଗାଁରେ ପଡ଼ି ରହିଛି ଅଫୁଟା ବୋମା ସହିତ କଟି ଯାଇଥିବା ଆଙ୍ଗୁଠି। ଭୟଭୀତ ଲୋକେ ଏପଟେ ଗୁରୁତରଙ୍କୁ ଭୁବନେଶ୍ୱର ମେଡିକାଲରେ ଚିକିତ୍ସା ଜାରି ରହିଛି। ଗାଁରେ ହେଉଥିବା ଯାତ୍ରା ଆରମ୍ଭ ପୂର୍ବରୁ କାଳବୈଶାଖୀ କାରଣରୁ ବନ୍ଦ କରାଯାଇଥିଲା ଯାତ୍ରା। ବିଳମ୍ବିତ ରାତିରେ ଗାଁର ଜନୈକ ଯୁବକଙ୍କ ସହିତ କିଛି ସାଙ୍ଗସାଥୀଙ୍କ ଭିତରେ ହୋଇଥିଲା ପାଟିତୁଣ୍ଡ ଓ ବଚସା, ଯେଉଁ କାରଣ ଏତେ ଉଗ୍ର ରୂପ ନେଇଥିଲା ଯେ ବୋମା ଫୁଟିଥିବା ପୋଲିସ ଅନୁମାନ କରୁଛି। ଏଥିସହିତ ଏତେ ବୋମା କୋଉଠୁ ଆସିଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆହୁରି ଏକ ଘର ପାଖରେ ଅଫୁଟା ବୋମା ଥିବା ଖବର ପାଇ ବୋମା ନିଷ୍କ୍ରିୟ ଟିମ୍ ଆସି ବୋମାକୁ ଜବତ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରୁଛି ପିପିଲି ପୋଲିସ। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।